ବିଜେଡି ଛାଡ଼ିଲେ ପ୍ରକାଶ ବେହେରା। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ସେ ଲେଖିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ମୋତେ ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ନେତୃତ୍ୱକୁ କୃତଜ୍ଞତା ଜଣାଉଛି। ଯେହେତୁ ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଓ ଜନସାଧାରଣଙ୍କ ସମସ୍ୟା, ବିକାଶ ଓ ସଂଗଠନ ସହ ଯୋଡ଼ି ହୋଇ ରହୁଥିବା ବ୍ୟକ୍ତିତ୍ୱ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେକଲି। ଏହା ସହିତ ବାରବାଟୀ କଟକ ଏବଂ ଟାଙ୍ଗୀ ସାଲେପୁରର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରକାଶ। 2014ରେ କଂଗ୍ରେସ ଟିକେଟରୁ ସାଲେପୁରରୁ ବିଧାୟକ ହୋଇଥିଲେ ପ୍ରକାଶ। ପରବର୍ତ୍ତୀ ସମୟରେ 2019ରେ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହୋଇଥିଲେ ମଧ୍ୟ ସେ ପରାସ୍ତ ହୋଇଥିଲେ। କିନ୍ତୁ ବିଜେପିରେ 5 ବର୍ଷ ରହିବା ପରେ ସେ ଦଳ ଛାଡ଼ିଥିଲେ। 2024 ନିର୍ବାଚନ ସମୟରେ ବିଜେଡିରେ ମିଶି ବାରବାଟୀରୁ ପ୍ରାର୍ଥୀ ହୋଇଥିଲେ ବି ତୃତୀୟ ସ୍ଥାନରେ ରହିଥିଲେ Prakash Behera. Bureau report, mobile news 24x7।